ମାଣ୍ଡିଆ ଓ ବାଜରାରୁ ପ୍ରସ୍ତୁତି ହୋଇଛି ପକୋଡ଼ା ଓ ବରା। କାଙ୍ଗୁ ଭଳି ଅନ୍ୟ କ୍ଷୁଦ୍ର ଶସ୍ୟ ବା ମିଲେଟ୍ରୁ ପ୍ରସ୍ତୁତ ହେଉଛି କ୍ଷୀରି ଓ ମିଠା। ଭୁବନେଶ୍ୱର ସହରର କେତେକ ଅସ୍ଥାୟୀ ଆଉଟଲେଟ୍ରେ ଏବେ ମିଳୁଛି ଏଭଳି ସୁସ୍ୱାଦୁ ଆଉ ପୁଷ୍ଟିକର ଖାଦ୍ୟ। 3 ଗ୍ଲାସ୍ କ୍ଷୀରରୁ ଯେତିକି କ୍ୟାଲସିୟମ ମିଳିବ, ଗୋଟିଏ ଗ୍ଲାସ୍ ମାଣ୍ଡିଆରୁ ମିଳୁଛି ସେତିକି କ୍ୟାଲସିୟମ। ସେହିଭଳି 2 ଗ୍ଲାସ୍ କ୍ଷୀରରୁ ଯେତିକି ପ୍ରୋଟିନ୍ ମିଳୁଛି, ଗୋଟିଏ ଗ୍ଲାସ୍ ବାଜରାରୁ ମିଳୁଛି ସେତିକି ପ୍ରୋଟିନ୍।
ଆଦିବାସୀ ଅଞ୍ଚଳର ମାଣ୍ଡିଆ ବାଜରା ଭଳି କ୍ଷୁଦ୍ର ଶସ୍ୟ ଏବେ ସହରରେ ସ୍ମାର୍ଟ ଫୁଡ୍ ପାଲଟିଛି। ମାଣ୍ଡିଆରେ ରହିଛି କ୍ଷୀର ତୁଳନାରେ ଅଧିକ 3 ଗୁଣ କ୍ୟାଲସିୟମ ଓ ବାଜରାରେ ରହିଛି କ୍ଷୀର ତୁଳନାରେ ଅଧିକ 2 ଗୁଣ ପ୍ରୋଟିନ୍। ଏଭଳି ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବା ପାଇଁ ଯୁବ ମହଲରେ ବଡ଼ ଉତ୍କଣ୍ଠା ପ୍ରକାଶ ପାଇଛି।
अफोर्डेबल है और अगर हम मॉर्निंग में इस चीज़ को लेंगे सर तो काफ़ी हमें न्यूट्रिशन मिलेगा एंड ऑल, ये सारी चीज़ें हैं सर। जो लोग वर्कआउट वगैरह कर रहे हैं उनके लिए बहुत अच्छा है सर। एंड इससे डायबिटीज़ भी कंट्रोल होगा। जो लोग हैं जिनको डायबिटीज़ के प्रॉब्लम होता है वो अगर इसको लेंगे तो डायबिटीज़ भी कंट्रोल होगा।
I love pakoda the most and then kheer and third chutneys.
କ୍ଷୁଦ୍ର ଶସ୍ୟ ବା ମିଲେଟ୍ ଚାଷର ଉତ୍ପାଦନ ବୃଦ୍ଧି, ଏଥିରୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ଓ ଲୋକଙ୍କ ଭିତରେ ସଚେତନତା ନେଇ ଓଡ଼ିଶା ମିଲେଟ୍ ମିଶନ, ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ଓ ଏନ୍ଜିଓ ୱାସନ ମିଳିତ ଭାବେ କାମ କରୁଛନ୍ତି। କ୍ଷୁଦ୍ର ଶସ୍ୟରେ ତିଆରି ଖାଦ୍ୟକୁ ନୂଆ ଢଙ୍ଗରେ ସବୁ ଘରେ ପହଞ୍ଚାଇବା ସେମାନଙ୍କ ଲକ୍ଷ୍ୟ।
ଆଜିକାର ଲୋକ ଯେହେତୁ ନିଜକୁ ଫିଟ୍ ରଖିବା ପାଇଁ ଆଗଭର, ତେଣୁ ସେମାନେ ହେଲ୍ଦି ଫୁଡ଼୍ ହିଁ ପ୍ରଥମେ ଚଏସ୍ କରିବେ, ତାପରେ ତାଙ୍କର ଯାହା ପାଟିକୁ ଟେଷ୍ଟ ଲାଗେ ସେଇଟା ହିଁ ଟ୍ରାଏ କରିବେ। ସେଥିପାଇଁ ଆମର ଏଠି କ୍ଷୀରି ଅଛି ଯେଉଁଟାକି କାଙ୍ଗୁରେ ତିଆରି, ଆଉ ଆମର କାଙ୍ଗୁରେ ତିଆରି ବରା ଅଛି, ମାଣ୍ଡିଆରେ ତିଆରି ପକୋଡ଼ା ଅଛି, ଆଉ ମାଣ୍ଡିଆରେ ତିଆରି ଲଡ଼ୁ ଅଛି, କାଙ୍ଗୁରେ ତିଆରି ବିସ୍କୁଟ ଆଉ ମାଣ୍ଡିଆରେ ତିଆରି ବିସ୍କୁଟ ଅଛି।
ସେଇଥିରେ ପକୁଡ଼ି ତିଆରି କରୁଛନ୍ତି କି ବରା ତିଆରି କରୁଛନ୍ତି, ବିରିକୁ କାଙ୍ଗୁ ସାଙ୍ଗେ ମିଶେଇକି ବରା ତିଆରି କରୁଛନ୍ତି। ସୋ ଏସବୁ କ୍ଷୀରି ହେଲା, ବରା ହେଲା, ପକୁଡ଼ି ହେଲା କି ଲଡ଼ୁ ହେଲା, ବିଭିନ୍ନ କରିକି ସେମାନେ ସନ୍ଧ୍ୟାବେଳେ ଯାଇକି କିଛି କିଛି ଜାଗାରେ ସେଠି ପ୍ରୋଗ୍ରାମ ବିଷୟରେ କହୁଛନ୍ତି, ଏ ଯେଉଁ ଯେତେ ସବୁ ଜିନିଷ ରହିଲା ତାର ପୌଷ୍ଟିକର ଗୁଣ ବିଷୟରେ କହୁଛନ୍ତି।
ମିଲେଟ୍ ମିଶନ ଜରିଆରେ ରାଜ୍ୟ ସରକାର 7ଟି ଜିଲ୍ଲାର 30 ବ୍ଲକରେ ଆରମ୍ଭ କରିଥିବା ଏହି କାର୍ଯ୍ୟକ୍ରମ ଏବେ ସବୁ ଘରେ କ୍ଷୁଦ୍ର ଶସ୍ୟ ପହଞ୍ଚାଇବାକୁ ଯୋଜନା କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।